ଅଷ୍ଟ୍ରେଲିଆରେ ବ୍ୟାପକ ହୋଇଛି ପ୍ରବାସୀ ବିରୋଧୀ ଆନ୍ଦୋଳନ। ମାର୍ଚ୍ଚ ଫର ଅଷ୍ଟ୍ରେଲିଆ ନାଁରେ ରବିବାର ଦେଶବ୍ୟାପୀ ପ୍ରବାସୀଙ୍କ ବିରୋଧରେ ଶୋଭାଯାତ୍ରା ଆୟୋଜନ ହୋଇଥିବା ବେଳେ ଅନ୍ୟ ଦେଶରୁ ଆସୁଥିବା ନାଗରିକଙ୍କ ସଂଖ୍ୟାକୁ ନେଇ ସରକାରଙ୍କ କୋହଳ ନୀତିକୁ ଏଥିରେ ସମାଲୋଚନା କରାଯାଇଛି। ରାଲିରେ ବିକ୍ଷୋଭକାରୀ ପ୍ରତ୍ୟକ୍ଷ ଭାବେ ଭାରତୀୟ ବଂଶୋଦ୍ଭବ ନାଗରିକଙ୍କୁ ଟାର୍ଗେଟ କରିଛନ୍ତି। ଅଷ୍ଟ୍ରେଲିଆର ମୋଟ ଜନସଂଖ୍ୟା ମଧ୍ୟରୁ ଭାରତୀୟଙ୍କ ସଂଖ୍ୟା 3%ରୁ ଅଧିକ। 2013ରୁ 2023 ମଧ୍ୟରେ ଏହି ସଂଖ୍ୟା ଦୁଇଗୁଣା ହୋଇ ପ୍ରାୟ 8,45,000 ହୋଇଯାଇଛି। ବିକ୍ଷୋଭକାରୀ ଧରିଥିବା ଏକ ନୋଟ୍ରେ ଲେଖାଯାଇଛି, 5 ବର୍ଷରେ ଯେତିକି ଭାରତୀୟ ଅଷ୍ଟ୍ରେଲିଆ ଆସିଛନ୍ତି, ସେତିକି ସଂଖ୍ୟାରେ ଗ୍ରୀକ୍ ଏବଂ ଇଟାଲୀୟ 100 ବର୍ଷରେ ବି ଆସିନାହାନ୍ତି। ଏହି ଶୋଭାଯାତ୍ରାରେ କୌଣସି ରାଜନୈତିକ ଦଳ ସହ ଜଡ଼ିତ ନାହାନ୍ତି।